ନନା, ଏଇ ଭୋଗ ନିଅ। ମୋ ବଡ଼ ପୁଅର ଜନ୍ମଦିନ। ଜନ୍ମଦିନ, ଜଗନ୍ନାଥଙ୍କ ପାଖରେ ଭୋଗ ଲଗେଇଦେବ ଆଉ ମୋ ବଡ଼ ପୁଅ ନାଗି ଟିକେ ଦୀପ ଜାଳିଦବ। ନିଅ।
ଦେ ରେ ମା, ଦେ। ଆଉ ତୁ ଏ କଣ କଲୁ? ହଇରେ ହତଭାଗା, ତୁ ପ୍ରଭୁ ଜଗନ୍ନାଥଙ୍କ ଭୋଗ ଆଣି ଛଡ଼େଇ ଖାଇଦେଲୁ। ହେଁ, ତୋର ଏତେ ସାହସ?
ତୋର ସେ ଜଗାଟା ପିଲାଦିନୁ ମୋ ମାକୁ ହରେଇ ଦେଇ ମତେ ଗୋଟେ ନିଃସହା କରିଦେଇଛି। ତା ଭୋଗ ଛଡେଇ ନେଇ ଖାଇଦେଲେ କଣଟା ଅସୁବିଧା ଗଲା ବେ? ତାପରେ 56 କୋଟି ଭୋଗ ଖାଇସାରିବା ପରେ ସେ ତା ପେଟରେ ଆଉ କଣ ଜାଗା ଥିଲା? ସେ ସବୁ ଖାଇଥାନ୍ତା। ଏସବୁ ତମେ ଖାଇଥାନ୍ତା, ଭୋକିଲା ମଣିଷ ଖାଇଥିଲା, କଣ ଅସୁବିଧା ହେଲା?
ହେ ଜଗନ୍ନାଥ, ଘୋର କଳିକାଳ। ହେ ଜଗନ୍ନାଥ, ଘୋର କଳିକାଳ।
କଳିକାଳ ନୁହଁ ବେ, ବରଂ ସତ୍ୟଯୁଗ ଆସିଗଲା, ସତ୍ୟଯୁଗ। 4 ଦିନ 4 ରାତି ହେଇଗଲାଣି, ମୋ ମାଲିକ ଆସିବ। ଭାଇ, ତମର ଏଇ ମନ୍ଦିର ବେଢ଼ାରେ ପଡ଼ି ରହିଛି। ଭାବିଥିଲି ତମ ଜଗା ମତେ ଡାକିବ, ଖାଇବାକୁ ଦବ, ହେଲେ କାଇଁ ନା ତମ ଜଗା ମୋ ଡାକ ଶୁଣିଲା, ନା ମତେ ଖାଇବାକୁ ଦେଲା। କିନ୍ତୁ ସେ ଆଜି ଗୋଟେ ଦାରୁ ହେଇ ଏସବୁ ଖାଇଥାନ୍ତା, ମୁଁ ଜିଅନ୍ତା ମଣିଷ ହେଇ ଖାଇଦେଲି, କଣ ଅସୁବିଧା ହେଲା?
ହେ ଜଗନ୍ନାଥ, ଆଜି କି ବେଳେ ରାତି ପାହିଲା କେଜାଣି? ଖାଇଯା, ଖାଇଯା, ସବୁ ଖାଇଯା।
ପୁଅ, ଆଉ ଭୋଗ ଖାଇବୁ?
ବୁଝିଲୁ ମାଉସୀ, ଆଜିକାଲି ଦୁନିଆରେ ହାତ ପକେଇଲେ କିଛି ମିଳିବନି। ଜୋର କରି ଛଡେଇ ନେବୁ, ସବୁ କିଛି ମିଳିଯିବ।
ଏଇ ନେ, ଖା, ନେ। ହେଲେ ପୁଅ, ତୋ ନାଁ କଣ?
ତା ନାଁଟା ମୋ ନାଁ ବି ସେଇଆ।
ମାନେ?
ମାନେ ତା ନା ଜଗା, ହଁ, ମୋ ନାଁ ବି ଜଗା।
କଣ କହିଲୁ ପୁଅ? ତୋ ନାଁ ଜଗା? ହେଲେ ପୁଅ, ତୋ ଘର କୋଉଠି?
ଠିକଣା ହଜି ଯାଇଛି।
ଧରିନେ, ଏ ଫୁଟପାଥର ରାସ୍ତା ହଉଛି ମୋର ଘର।
ଆଉ ତୋ ବାପା?
ଏ ଶୂନ୍ୟ ଆକାଶ।
ଆଉ ତୋ ମା?
ତୁ।
କଣ କହିଲୁ ପୁଅ? ମୁଁ ତୋ ମା?
କାହିଁକି ନା ପିଲାଟି ବେଳେ ମୋ ବୋଉ ମତେ କହୁଥିଲା, ଉଡ଼ିଗଲା ଚଢେଇର ପେଟ କଥା ଯିଏ ବୁଝିପାରେ ସେ ତ ହଉଛି ପ୍ରକୃତ ମା। ଆଉ ଆଜି ତୁ ମୋ ପେଟ କଥା ବୁଝିପାରିଲୁ, ମତେ ପେଟେ ଖାଇବାକୁ ଦେଲୁ, ତେଣୁ ଆଜି ଠାରୁ ତୁ ମୋ ମା ହେଇଗଲୁ ନା।
କଣ କହିଲୁ ପୁଅ? ସତରେ କଣ ତୋ ବାପା ମା କେହି ନାହାନ୍ତି?
ମା ବାପା ଥିଲେ ଜଗାଟା କଣ ଆଜି ଅସହାୟ ହେଇଯାଇଥାନ୍ତା ନା ଅସାମାଜିକ ବ୍ୟକ୍ତି ପାଲଟି ଯାଇଥାନ୍ତା? କଥାରେ ଅଛି, ବାପା ନାହିଁ ଯାହାର ସୁଖ ନାହିଁ ତାହାର, ମା ନାହିଁ ତାହାର ସାହା ନାହିଁ ତାହାର। ପିଲାଟି ବେଳରୁ ବାପା ମାକୁ ହରେଇ ମୁଁ ଆଜି ଗୋଟେ ଅସହାୟ ପାଲଟି ଯାଇଛି। ନା ବଞ୍ଚିବାର ସୁଖ ଅଛି ନା ସାହା ଅଛି। ଆଚ୍ଛା ମାଉସୀ, ତୁ ମୋ ମା ହେଇପାରିବୁ? ହଁ, ତୁ ଦେଖ ମାଉସୀ, ତୁ ତୋ କୋଳକୁ ନେଇ ମତେ ସ୍ନେହ ମମତା ଆଦର କରି ତୋ ନିଜ କୋଳରେ ରଖି ମତେ ପୁଅ ବୋଲି ସ୍ନେହ ଦେଇପାରିବୁ?
ନାଇଁ।
କହ ମାଉସୀ, କହ।
ନାଇଁ, ମୁଁ କେମିତି ମୋ ଘରକୁ ତତେ। ତାହେଲେ ପୁଅ, ତୁ ଏମିତି ହସୁଛୁ କାହିଁକି?
ହସ ଲାଗୁଛି ଲୋ ମାଉସୀ, ତୋର ଏଇ ଜଗାର ସୃଷ୍ଟିକୁ ଦେଖି ମତେ ଆଜି ହସ ଲାଗୁଛି। ଏ ଜଗା, ଏଇ ଦେଖ, ତୋ ସୃଷ୍ଟିକୁ ଦେଖ, ଆଉ ତୋ ସୃଷ୍ଟିର ନାରୀକୁ ବି ଦେଖ।
ଜଗା,
ମୁଁ ତାକୁ ମା ବୋଲି ସମ୍ବୋଧନ କରିସାରିବା ପରେ ସେ ମତେ ପୁଅ ବୋଲି କହି ତା କୋଳକୁ ନବା ପାଇଁ କେମିତି ପଛ ଘୁଞ୍ଚା ଦଉଛି ଦେଖ।
ଜଗା,
ଡାକ ନା, ଡାକ ନା ମୋ ନାଁ ଧରି। ଆରେ ତମ ଭଳି ନାରୀକୁ ମୁଁ ଭଲ ଭାବରେ ଚିହ୍ନିଛି, ଜାଣିଛି। ତମ ଭଳି ନାରୀ ମାନେ ଗୋଟେ ଅନାଥ ଛୁଆକୁ ରାସ୍ତା କଡ଼ରେ ଦେଖିଲେ ତା ମାକୁ ଦୋଷ ଦେଇ ତାକୁ ଆ ବୋଲି କହି ବାଟ କାଟି ଚାଲି ଯାଆନ୍ତି। ହେଲେ କେହି ବି ଜଣେ ହେଲେ ସେ ଅନାଥ ଛୁଆଟାକୁ ନିଜ କୋଳକୁ ନେଇ ସ୍ନେହ ମମତା ହାତ ଦେଇ ନିଜର କରନ୍ତିନି। ଆଉ ଯେତେବେଳେ ସେ ଅନାଥ ଛୁଆଟା ବଡ ହେଇ ଗୁଣ୍ଡା ବଦମାସ ପାଲଟିଯାଏ, ସେତେବେଳେ ତମେ ମାନେ ତାକୁ ଘୃଣା କର। କାହିଁକି ତମେ ମାନେ ଘୃଣା କର ତାକୁ? କୋଉ ଅଧିକାରରେ?
ଜଗା, ମୋ
ଡାକ ଡାକ ମୋ ନାଁ ଧରି। ଏ ଏଇ ତୋ ଭୋଗ ଏଇଠି ଅଛି, ଦେ। ଏନେ ତୋ ଭୋଗ ଦେ, ଚାଲ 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 ଚାଲ। ଦେଖ, ମୁଁ ଭଲ ଭାବରେ ଜାଣି ସାରିଲିଣି, ମୁଁ ଗୋଟେ ଭଲ ମଣିଷ ହେଇପାରିବିନି କି ଗୋଟେ ସଫଳ ପୁରୁଷ ହେଇପାରିବିନି। ତୋ ଭୋଗ ନେ, ତୁ ଏ ବାଟ ଛାଡ଼ି ଚାଲ ଚାଲ।
ନାଇଁ ଜଗା, ତୁ ଭଲ ମଣିଷ ହବୁ, ତୁ ସଫଳ ପୁରୁଷ ହବୁ। ତୁ ମତେ ମା ଡାକିଛୁ, ମୁଁ ତୋର ମା ହେବି। ଏଇ ମମତାର ପରତ ତୋ ପାଇଁ ହବ ମାର ପରତ।
ପୁରେଇବା ଦରକାର ନାହିଁ। ତମେ ତମ ରାସ୍ତାରେ ଆସିବା।
କେମିତି ମୁଣ୍ଡ ପୁରେଇବିନି? ଜାଣିଛ ମାଉସୀ, ଆଜିକୁ 5 ଦିନ ତଳେ ଏ ଗୁଣ୍ଡାଟା ଆମ ଘରକୁ ଯାଇ ମତେ ଜୋର ଜବରଦସ୍ତ ଉଠାଇ ଆଣିବା ପାଇଁ ଚେଷ୍ଟା କରୁଥିଲା।
ହଁ, ଉଠାଇ ଆଣିବାକୁ ଯାଇଥିଲି, କିନ୍ତୁ ସେଇଟା ମୋର ଗୋଟେ ମଜବୁରି ଥିଲା। କିନ୍ତୁ ବିଶ୍ୱାସ କର, ତମ ଘରେ ତମର ସେଇ କେଇ ପଦ କଥାରେ ମୁଁ ଆଜି ଗୋଟେ ଭଲ ମଣିଷ ହବା ପାଇଁ ଚେଷ୍ଟା କରିଛି। ଆଉ ତମେ ଥରେ ଆଖି ପୁରେଇ ଦେଖ, ମୁଁ ଭଲ ମଣିଷ ହେଇପାରୁଛି କି ନା।
ସେଇଟା ହଉଛି ତମର ବାହାନା। କେଇଟା ଦିନ ପରେ ଯୋଉ ଜଗାକୁ ତମେ ସେଇ ଜଗା। କାରଣ କୁକୁର ଲାଙ୍ଗୁଡ଼ କେବେ ବି ସିଧା ହୁଏ ନା।
ବିଲକୁଲ ଠିକ, କିନ୍ତୁ ତମର ମନେ ରଖିବା ଉଚିତ, ବିଜୁଳି ଶକ୍ତିରେ ହିଟର ଚାଲି ତାତି ହୁଏ, ଆଉ ସେଇ ବିଜୁଳି ଶକ୍ତିରେ ଏସି ଚାଲି ଥଣ୍ଡା ବି ହୁଏ। ଶକ୍ତି ଗୋଟାଏ, କିନ୍ତୁ ସେ ଆଧାରଟା ଅଲଗା ଅଲଗା ହେଇଗଲେ ଫଳଟା ବି ଅଲଗା ହେଇଯାଏ। ତମେ ଥରେ ଟିକେ ମତେ ସୁଯୋଗ ଦେଇ ଦେଖ, ମୁଁ ଭଲ ମଣିଷ ହେଇପାରୁଛି କି ନା।
କିନ୍ତୁ ସେ କଥାକୁ ମୁଁ ମାନି ନେଇ ପାରିବିନି।
କାହିଁକି ମାନି ନେଇପାରିବ? କଣ ପାଇଁ ମାନି ନେଇପାରିବ? ସେଦିନ ଦସ୍ୟୁ ରତ୍ନାକର ମଣିଷ ମାରିଥିଲେ, ସେ ତ ପୁଣି ବାଲ୍ମୀକି ହେଇ ରାମାୟଣ ରଚିଲେ। ମୁଁ ପାରିବିନି କାହିଁକି? ମାଉସୀ, ତୁ ଆଉ କଣ ଭାବୁଛୁ? ନା ତୁ ବି ଏଇ ମ୍ୟାଡାମଙ୍କ ପରି ଭାବୁଛୁ?
ନାଇଁ ରେ ପୁଅ, ମୁଁ ସେ କଥା ଭାବୁନି। ମୁଁ କେବଳ ଏତିକି ଭାବୁଛି, ତୋର ସେ ବିଜୁଳି ଶକ୍ତିର କଥାକୁ କେଡ଼େ ଛୋଟିଆ କଥା, ତା ଭିତରେ ଏତେ ବଡ଼ ମହତ୍ଵ ଲୁଚି ରହିଛି।
ଠିକ ଅଛି ମାଉସୀ, ଚାଲ ଏଥର ଆମେ ଘରକୁ ଯିବା, ଚାଲ।
ହରେ ପୁଅ, ତୁ ମୋ ସହିତ ଘରକୁ ଯିବୁ, କିନ୍ତୁ ଗୋଟେ ସର୍ତ୍ତ।
ସର୍ତ୍ତ?
ହଁ। କଥା କଣ କି ପୁଅ, ମୋ ସ୍ୱାମୀ ମୋ ପିଲାମାନଙ୍କ ପରାମର୍ଶ ନ ନେଇ ମୁଁ ତୋତେ ମୋ ଘରକୁ ନେଇଯାଉଛି। ଆଉ ହୁଏତ ତୋ ପାଇଁ କିଛି ଘରେ ଅଘଟଣ ଘଟିପାରେ, ସେମାନଙ୍କ କଥାକୁ ଧରିବୁନି କି ତୋ ମା ଉପରେ ଅଭିମାନ କରି ତୁ ସେଠୁ ଚାଲି ଆସିବୁନି।
ମା, ମା, ବାବା ମାଙ୍କ ଉପରେ ଯେତେ ଝଡ଼ଝଞ୍ଜା ଆସିଲେ କୋଉ ପୁଅ କଣ ତା ବାପା ମାଙ୍କୁ ଛାଡ଼ି ଯାଇପାରେ? ହଁ, ଯାଇ ଯାଇ ସେ ଗୋଟାଏ ଜାଗାକୁ ଯାଏ, ଆଉ ସେ ଜାଗାଟା ହଉଛି ମଶାଣି।
ରେ, ତୁ ସେମିତି କଣ କହୁଛୁ? ଚାଲ ବାବା, ଚାଲ ଚାଲ। ମାଉସୀ, ତମେ ସତକୁ ସତ ଦେଖେ ମା, ବଦଳି ଯିବାକୁ ମଣିଷକୁ ଚେଷ୍ଟା କରୁଥିବା, ତାକୁ ଟିକେ ବଦଳିବାକୁ ଦେ। ବାବା, ଚାଲ ବାବା, ଚାଲ। ଏ ଗୁଣ୍ଡା ବଦମାସଟା ସେ ଘରକୁ ଯେତେବେଳେ ଯାଉଛି, ଅପାର ସଂସାର ଉପରେ ବିପଦ ଆସିବ। ନାଇଁ, ଏ ଯେମିତି ହେଲେ ବି ସେ ଗୁଣ୍ଡା ବଦମାସଟାକୁ ସେ ଘରୁ ବିଦା କରିବା ପାଇଁ ହବ। ହ୍ୟାଲୋ।